ମୋର ମିଟିଂ ଥିଲା, ମୁଁ ଯାଇ ଆସିଲା ତ ଆମେ ସେ ଦୋକାନ ପାଖରେ ଠିଆ ହେଇଥିଲୁ। ଆଉ ମାନେ ଏତେ ଜୋରରେ ବର୍ଷା ହେଲା, ଆଉ ଯାଇ ହେଲାନି।
ବର୍ଷା ଯେମିତି ଆସିଲା, ପୁଣି କୁଆଡ଼େ ଲିଭିଗଲା ଭଳିଆ ଦେଖାଗଲାଣି।
ତ ଠିଆ ହେଇଛୁ ସେଠି। ତାପରେ ବର୍ଷା ହେଉଥାଏ, ଛାଡ଼ୁଥାଏ, ଆଉ ଖରା ବି ମାରୁଥାଏ। ତାରି ଭିତରେ ଇନ୍ଦ୍ରଧନୁ, ପୁରା ଡବଲ ଇନ୍ଦ୍ରଧନୁ। ତ ଦେଖନ୍ତୁ ଇନ୍ଦ୍ରଧନୁ। ରାତିରେ ହେଲା ଖାଇବା ପିଇବା ସାରିବା ପରେ ସବୁ କାମ ସାରି ଆସିଲୁ ଖେଳିବା ପାଇଁ।
ଦେଖି କାଲ ବାହୁଙ୍ଗା କାଟିଲି ଠିଆ।
ଏପଟକୁ ଅନଉନା।
ବାପାଙ୍କ ମଇଁଷି ଦାରୁରେ ଖିଆଲ ମହାନଦୀ କୂଳେ ଠିଆ। ଆଉ କଣ?
ତମେ ଇଏ କରୁନ।
ମହାନଦୀ କୂଳେ ମହାନଦୀ ମାଛ ସରି ସାରି କଲା ବହୁତ ଗୋଟି ଗୋଟି ହୋଇ ଘର ମାଛ ଆମେ ପର ଘର ଝିଅ, ପର ଘର ଝିଅ ମାଟିଆଲ ଆଖି ଦେଲା ଯିବ ପାଣିକି ସମୁଦ୍ର ନଡ଼ିକି ସମୁଦ୍ର ଉଛୁଳିଲା କେଚା ପାନ ଖିଆ ବଙ୍ଗାଳୀ ଡକାରେ ଅଗଡ଼ଳା ବୁରୁଥିଲା।
ତମ ବୋଉର ମାନସ ନାନୀର ଯାଇଛନ୍ତି ସିଆଡ଼େ।
ଦେଶକୁ ଯାଇଥିଲା ମୋ ପ୍ରାଣ
ଆଲୋ, ଛତା କାଇଁ ମରା ହେଇଛି? ଏ ଦକମା, ସେ ଛତା କାଇଁ ମରା ହେଇଛି ବା? ଏ ଛତା କାଇଁ ମରା ହେଇଛି? ଛତା କାଇଁ ମରା ହେଇଛି? ଛତା କାଇଁ ମରା ହେଇଛି ନା?
ଖାଇଲା ପାଖରେ
ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ଆମର କୁମାର ପୂର୍ଣ୍ଣିମା ପାଇଁ ମାନେ ପୁରା ଜୋରସୋର ପ୍ରସ୍ତୁତି ଚାଲିଛି। ଆଉ ସେପଟେ ଟେଣ୍ଟ, ଟେଣ୍ଟ ତ ନୁହଁ, ମାନେ ପାଲ ହେଇଛି। ତ ମାନେ କାଲି ଠାକୁର ବସିଗଲା ପରେ ହେଲା ଯେଉଁ ଇଚ୍ଛାଟା ଥିଲା କି ମାନେ ଯେଉଁ ଆରେଞ୍ଜ କରିକିରି ସମସ୍ତଙ୍କୁ ମାନେ କହିଲେ ଯେ ମାନେ ଝିଅ ମାନେ ତ ଆଉ ନାହାନ୍ତି, ଛୋଟ ଛୋଟ ଅଛନ୍ତି, ତ ଆମେ ସମସ୍ତେ ମିଶିକିରି କୁମାର ପୂର୍ଣ୍ଣିମାଟାକୁ କେମିତି ରଖିବା। ତ ସକ୍ସେସ୍ ହେଇଗଲାଣି। ତ ଗାଁରେ ବି ଭୋଜି ହେବ, ତ ସେଥିପାଇଁ ଆମର ସବୁ ଚାଉଳ ହେଇଛି, କଲେକ୍ସନ୍ ହେଇକିରି ଥୁଆ ହେଇଛି, କଲେକ୍ସନ୍ ହେଇକି ଥୁଆ ହେଇଛି। ଆହୁରି ବି ହେଲା କଲେକ୍ସନ୍ ହେଉଛି। ଆଉ ଆଜି ସବୁ ଅଛି ଡେକୋରେସନ୍ ହେବା ପାଇଁ। ତ ଏମିତି ହେଲା କିଛି କାମ ହେଲେ ମାନେ ଗାଁରେ ଖୁସି ଲାଗେ ସବୁ କରିବା ପାଇଁ। ଆଉ ସମସ୍ତେ ଯେଝା କାମରେ ଯିଏ ସବୁ ହେଲା ଲାଗି ପଡ଼ିଛନ୍ତି। ଆଉ ମୁଁ ଯାଉଛି ଶୀଘ୍ର ହେଲା ରୋଷେଇ ସାରିଦେବି। ଆଉ ସେପଟେ ସବୁ କ'ଣ ରହିଲା, ଆଉ ମୋତେ କହିଛନ୍ତି ଯେ କର୍ତ୍ତା ହେବା ପାଇଁ, ତ ଆଉ କେହି ନାହାନ୍ତି, କେହି ରାଜି ହେଲେନି। କିଏ କହିଲେ ଆମର ଦେହ ଖରାପ ସବୁ। ତ ମୋର ଟିକେ ଥଣ୍ଡା ଯେଉଁ ଇସନଫୁଲିଆ ବାହାରେ ଥିଲେ ମଧ୍ୟ ମୁଁ କରିବାକୁ ବାଧ୍ୟ, ଯାହାହେଲେ ସମସ୍ତେ ଯଦି ମନା କରିବେ କାମ ପୁଣି କେମିତି ହେବ? ତ ଯାଉଛି ଏବେ ଆଜି ସଜନା ଶାଗ ଭାଜିବି। ତ ପିଆଜ ରସୁଣ ଆଜି ଦିନଟା ଯାହା ଖାଇବୁ, ଆଉ କାଲି ତ ଖାଇବୁନି, କାଲି ହେଲା କୁମାର ପୂର୍ଣ୍ଣିମା। ତ ମୁଁ ବି ହେଲା ମାନେ ଖାଇଥାନ୍ତି, ଯାହା କରିଥାନ୍ତି, ତ ମୁଁ କର୍ତ୍ତା ହେବି, ଆଉ କିଛି ଖାଇବିନି। ତ ଆଜିଠାରୁ ହେଲା ପିଆଜ ରସୁଣ ସବୁ ପୁରା ଆଜି ଦିନଟା ଯାହା ଖାଇବୁ। ତ ମୁଁ ସେଥିପାଇଁ ମୁଁ କହିଲି ଯାଉଛି ସଜନା ଶାଗ ଦୁଇଟା ଆଣିବି ଆଉ ଭାଜିକିରି ଖାଇଦେବି। ତ ଯାଉଛି ଶାଗ ବାଛୁଛି, ଭାଜିବି।